ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର କ'ଣ ସବୁ ଡିଟେଲ୍ସ ରହୁଛି, ଯେମିତିକି କେମିତି ଜବ୍ସଟିକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶା ହିଁ ରହୁଛି, ଏହାର ଲୋକେସନ୍ ରହୁଛି। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗଟି ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ଯଦି କହିବା, ତେବେ ଅନଲାଇନ୍ ହିଁ ରହୁଛି। ଦେଖନ୍ତୁ, ଏ ଜବ୍ସଟିକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ରହୁଛି 26/8/2020ରୁ, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ତେଣୁକରି ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥର ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ରହୁଛି 25 ସେପ୍ଟେମ୍ବର 2020 ରହୁଛି। ତେଣୁ ଏବେ ମଧ୍ୟ ବହୁତ ସମୟ ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟସୀମା ମଧ୍ୟରେ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ଯଦି ଜଣେ ଆପଣ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ସେହିପରି ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST candidates, ତେବେ ଆପଣଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏହି SC ଏବଂ ST candidates ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ରହୁଛି 1 ଜାନୁଆରୀ 2019 ସୁଦ୍ଧା। ଦେଖନ୍ତୁ, ପ୍ରଥମରେ ରହୁଛି ଜେନେରାଲ ପ୍ରାର୍ଥୀମାନଙ୍କ କଥା ଯଦି କହିବା, ତେବେ 18ରୁ 32 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଜବ୍ସଟିକୁ ଆବେଦନ କରିପାରିବେ। ସେପରି ସେକେଣ୍ଡ ରହୁଛି, ଯଦି ଆପଣ ଜଣେ SC, ST କିମ୍ବା SEBC କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ କହିବାକୁ ଗଲେ 18ରୁ 37 ବର୍ଷ ରହୁଥିବା ପ୍ରାର୍ଥୀ ହିଁ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ସାଲେରୀ ବା ଦରମା କଥା ଯଦି କହିବା, ତେବେ 9500 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ପର୍ ମନ୍ଥ ସାଲେରୀ ରହିବ। 9500 ଟଙ୍କା, ପରେ ପରେ ଏହା ବଢ଼ି ବଢ଼ି ଚାଲିବ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମରେ ରହୁଛି ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯାହାକି ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ରହିବ, ଯାହାକି କମ୍ପ୍ୟୁଟରରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହୁଛି ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିବ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି ଏବଂ ଶେଷରେ ରହୁଛି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଲାଗିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ଯେମିତିକି କ୍ୱାଲିଫିକେସନ୍ଟି ରହୁଛି, candidate must have passed +2 examination. ଦେଖନ୍ତୁ, ଆପଣ ଜଣେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର କୋର୍ସ ବେସିକ୍ ନଲେଜ୍ ଥିବ, ଯେମିତିକି ଆପଣ 80 ୱାର୍ଡ଼ ଟାଇପ୍ କରିପାରୁଥିବେ ଗୋଟେ ମିନିଟ୍ରେ, ଠିକ୍ ଅଛି, ଯାହାକି ପର୍ ମିନିଟ୍ 80 ୱାର୍ଡ଼ସ୍ ରହୁଛି, ତେବେ ଯାଇ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ, ତା ସହିତ ଏଲିଜିବଲ୍ ମଧ୍ୟ ରହିପାରିବେ। ଦେଖନ୍ତୁ, କହିବାକୁ ଗଲେ ଆପଣ ଇଂଲିଶ ଆଣ୍ଡ ଓଡ଼ିଆ ଭଲ ଭାବରେ ଟାଇପ୍ କରି ଆସୁଥିବା ଦରକାର, ଯେମିତିକି ପର୍ ମିନିଟ୍ରେ 80 ୱାର୍ଡ଼, ତେବେ ଯାଇ ପୁରାପୁରି କ୍ଲିୟର ଭାବରେ କ୍ୱାଲିଫାଏ କରିପାରିବେ, ଆପଣଙ୍କୁ କୌଣସି ଅସୁବିଧା ରହିବ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଗୁଡ଼ାକ ଅଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, PDF download କରିବା ପାଇଁ ଲିଙ୍କ୍ ମଧ୍ୟ ରହୁଛି। PDFଟିକୁ ଡାଉନଲୋଡ଼ କରିନେବେ, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ, ତେବେ ଆବେଦନ କରିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।